ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ। ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଜଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ସାରଳେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିର୍ନା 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 ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ନମସ୍ତେ ନମସ୍ତେ ନମସ୍ତେ।
ଧୀର ପାଣି ପଥର କାଟେ, ପଥର କାଟେ, ପଥର କାଟେ।
ଗୁରୁପାଦ ପଦ୍ମନ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା।
ଏ ସଂସାର ଅଟଇ ଜଳ,
ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ।
ଧର୍ମ ମତରଣୀ ଚରଣ ନଳିନୀ,
ଧର୍ମ ତାରଣୀ ଚରଣ ନଳିନୀ।
ଏ ମରଣ କାଳକୁ ଅଟଇ ସଖା।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା।
ଅଭିରାମ ବାଇକ ହୋଇ
ଜଗତେ ଏକ ଗୁରୁ ସେହି। ଅଭିରାମ ବାଇକ ହୋଇ ଜଗତେ ଏକ ଗୁରୁ ସେହି।
ଆରେ ନାମ ଗୋଟି ତାର ସତ୍ୟନାରାୟଣ,
ନାମ ଗୋଟି ତାର ସତ୍ୟନାରାୟଣ।
ଏ ନାମ ଗୋଟି ତାର ସତ୍ୟନାରାୟଣ।
ନାରାୟଣ।
ତା ପାଦ ପଦ୍ମରେ, ତା ପାଦ
ପଦ୍ମରେ।
ଆରେ ତା ପାଦ ପଦ୍ମରେ ହେଲି ମୁହୁରଙ୍କା। ବସୁଦେବಂ ସୁତଦେବ କଂସ ଚାଣୁର ମର୍ଦନ ସର୍ବାଦୌ ସର୍ବପ୍ରଥମେ
କଣ ଗୋଟା ହଜା କରିଥିଲୁ?
ଜଗତଗୁରୁ ଠାକୁର ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପରେ
ପରେ ପରେ।
ଆଜିର ଏଇ ପବିତ୍ର ଧାମରେ ଶାନ୍ତି ଆନନ୍ଦ ଆଶ୍ରମରେ ଠାକୁରଙ୍କର 117ତମ ଜୟନ୍ତୀ ଉପଲକ୍ଷେ ଉପସ୍ଥିତ ହୋଇଥିବା ସମସ୍ତ ଭକ୍ତ ଭାଇ ଭଉଣୀଙ୍କ ପାଦରେ ନର ନାରାୟଣ ଜ୍ଞାନରେ ମୁଁ ବାରମ୍ବାର ମଥାନତ ପ୍ରଣାମ ଜଣାଉଛି।
ଆଜ୍ଞା। ଆଚ୍ଛା। ହଁ ଆଜ୍ଞା। ଆଜ୍ଞା।
ପିଲେ ଟିକେ ବସ ବସ ବସ।
ପିଲେ ବସ, ସାର୍ କହିଲେ ବସ। ସାର୍ କହିଲେ ଭଞ୍ଜା ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣମାନେ ଠାକୁରଙ୍କୁ ଶ୍ରଦ୍ଧାର ସହିତ ଠାକୁରଙ୍କ ପାଖରେ ନିଜର ଭକ୍ତି ପୁତକୁ ଢାଳି ଦେବା ପାଇଁ
ଆଜ୍ଞା।
ଆମେ ଦୌଡ଼ି ଆସିଛୁ ଶାନ୍ତି ଆନନ୍ଦ ଆଶ୍ରମ କରମାଳା ଧାମକୁ।
ଆଜ୍ଞା, ମୁଁ ଆଉ କଣ?
ଗେଡ଼ରେ
ଆଜ୍ଞା ସାର୍ ନମସ୍କାର।
ୟା ପୂର୍ବରୁ ଆମେ ଥିଲି କୋଉଠି?
ଆମ ବୋଉ ପେଟରେ ଥିଲି ଆଜ୍ଞା।
ନାଇଁ ରେ, ସମସ୍ତେ ଥିଲି ଆମର ଘରେ, ସମସ୍ତେ ଥିଲି ଆମର ପାର୍ଥିବ ସଂସାରରେ।
ଆଜ୍ଞା, ଘରେ ଥିଲି ଆଜ୍ଞା।
ଏଇ ଟିକିଏ ପୂର୍ବରୁ ଆମେ ଘରେ ଥିଲି, ଏବେ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ଶାନ୍ତି ଆନନ୍ଦ ଆଶ୍ରମରେ।
ଆଜ୍ଞା।
ଏ ପାର୍ଥିବ ସଂସାରକୁ ଛାଡ଼ିଦିଏ ଯେଇ ଯିଏ ଭଗବାନଙ୍କ ନାମ ନେଇଯାଏ, ଯେ ଭଗବାନଙ୍କର ପାଦରେ ଶରଣାଶ୍ରିତ ହେଇଯାଏ, ଭଗବାନ ତାକୁ ଏ ସଂସାରରୁ ଆଉରେ ମୁକ୍ତି କରିଦିଅନ୍ତେ।
ଆଜ୍ଞା। ହେଇଯାଏ।
ଠାକୁର ଅଭିରାମ ପରମହଂସ କହିଲେ, ମା ବାପା ମାନ କହିଲେ ଗୁରୁ ପାଦ ପଦ୍ମ ନୌକା।
ଆଜ୍ଞା, କଣ କହିଲେ?
ଭଗବାନଙ୍କର ପାଦ, ଗୁରୁଙ୍କର ପାଦ ହଉଛି ଆପଣମାନଙ୍କର ଏକ ନୌକାବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟେ ସୁନ୍ଦର ଟିପ୍ପଣୀ ଦେଲେ, କହିଲେ ସେ ନାରାୟଣ ପଦ୍ମ ପାଦ ଇଏ ବିଷୟା ବିଷ କୁଏ ଗଦ, ବିଷୟ
ଆଜ୍ଞା।
ବିଷ କୁଏ ଗଦା।
ଶ୍ରୀ ନାରାୟଣ ପଦ୍ମ ପାଦ, ଭଗବାନଙ୍କର ପାଦ ବିଷୟା ବିଷ ପାଇଁ ଏକ ଗଦ। ଧନରେ ବିଷୟା ଜଞ୍ଜାଳରେ ଆମେ ରହେ, ସ୍ତ୍ରୀ ପିଲା ଘର ଦ୍ୱାରେ ରହେ, ରହିଲେ ବିଷୟା ଜଞ୍ଜାଳ ପିଇ ପିଇ ଦିନେ ନା ଦିନେ ସମସ୍ତେ ବାପା ମାନେ ସେଇ ଶେଷ ଜୀବନକୁ ଚାଲିଯିବା। ଏଥିପାଇଁ ଠାକୁର କହିଛନ୍ତି ଗୋଟାଏ ପଦ, କହିଲେ ବିଷ ପିଇ ଦିନେ ଯିବୁ,
ଅଷ୍ଟଚଳେ ବିଷ ଦିନେ ଯିବୁ ଅଷ୍ଟଚଳେ ଦେବ
ଆରେ ଖୋଜିଲେ ନଥିବୁ ବାବୁ ଏ
ଏ ଖୋଜିଲେ
ଅନୁତାପ ଦିନେ କରିବୁ ମନ,
ଅନୁତାପ ଦେନେ କରିବୁ
ଆରେ ଭୁଞ୍ଜି ସାରିଥିବୁ।
ଗୁଡ଼ିଏ ବିଷରେ।
ବାପା ମାନେ ପାର୍ଥିବ ସଂସାର ଭିତରେ ରହି ପିଲା ଛୁଆ ଘର ଦ୍ୱାର କୋଠା ବାଡି ଧନ ଦୌଲତ ଜମି ସଂସାର କଥା ବୁଝି ସାରିଲା ପରେ ଆଉ ଆମ ପାଖରେ ସମୟ ଥବ ନା ଆମେ ପ୍ରଭୁ ପାଦରେ ଆଶ୍ରୟ ନେବା। ଆଜି ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ବାପା ପାଗଳର ପ୍ରଳାପ କରିବା ଦରକାର ନାହିଁ। ଅନେକ ପାଗଳ ପ୍ରଳାପ କରିବେ, ମାଲ ପାଗଳ ପ୍ରଳାପରେ କିଛି ମୂଲ୍ୟ ନାହିଁ। ଇଏ ଛାଗଳ କଣ ନ ଖାଏ, ପାଗଳ କଣ ନ କହେ। ହେଲା ଏ ଧନ ପାଲା କେମିତି ହୁଏ ଆଗେ ଟିକେ ପାଲାକୁ ଆସ, ତାପରେ ତମେ ପାଲା କରିବ। ଏ ପୁଅ କାହିଁକି ଏ କଥା କହିଲି? ବାପା ମାନେ ବିଷୟା ଜଞ୍ଜାଳରେ ବିଷ ପିଇବେ, ଏ ବିଷୟରେ ମୂଲ୍ୟ ନାହିଁ। ମୂଲ୍ୟ କୋଉଠି ଅଛି ନା ପ୍ରଭୁର ପାଦରେ। କରମାଳା ଯେତେ ଭାଇ ଭଉଣୀ ମାନେ ଆସିଛନ୍ତି, ସମସ୍ତ ହଜାର ହଜାର ଭାଇ ଭଉଣୀ ମାନେ କହନ୍ତୁ, ପ୍ରାୟ କିଏ ଯାଇ ମୁଣ୍ଡ କୋଉଠି ବାଡ଼ନ୍ତି ନା ପ୍ରଭୁଙ୍କର ପାଦ ତଳେ ମୁଣ୍ଡ ବାଡ଼ନ୍ତି।
ଆଜ୍ଞା।
ଯେତେ ଭାଇ ଭଉଣୀ ମାନେ ଆସିଛ, ଫୁଲଟିଏ ନେଇଦବ, କୋଉଠି ଦବ?
ପାଦରେ ଆଜ୍ଞା।
ପ୍ରଭୁଙ୍କ ପାଦରେ ଦେଇଦେଲା ପରେ ହାତ ଟେକି କହିବ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର। ଆରେ ମା ମାନେ, ଭାଇମାନେ, ଯେତିକି ଆସିଛ, କଣ ପାଇଁ ଆସିଛ ସଂସାର ଛାଡି? ନା ପ୍ରଭୁର ପାଦରେ ଆଶ୍ରୟ ନେବା।
ନବା।
ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏମନ୍ତ ନାମ ଥାଉ କୂଳେ, କେହୁ ନ ତରେ ଭବ ଜଳେ।
କଣ କହିଲେ
ଦେହୁନ ତଳେ ଭବ ଜଳେ, ଦେହୁନ ତଳେ ଭବ ଜଳେ।
ଆର ସେନା ଦେ ଗୁରୁ କର୍ଣ୍ଣ ମୁହି ନକୁଳ
ସମୀର, ନକୁଳ ସମୀର, ମୁହିଆ ନକୁଳ ସମୀର।
ପ୍ରଭୁଙ୍କର ପାଦ ପଦ୍ମ ହଉଛି ଏକ ନୌକା।
ଆଜ୍ଞା? ତାରେ ପାଦ ଯଦି ହେଲା ନୌକା, ନୌକାଟା ସେମିତି ଚାଲିବନି ଆଜ୍ଞା।
କଣ ହେଲା? ହଁ, କେମିତି ଚାଲିବ?
ଆହୁଲାଟିଏ ଦରକାର ବା କାତଟିଏ ଦରକାର।
ଗୋଟେ ଆହୁଲା ଦରକାର,
ଆଜ୍ଞା। କାତ ଧରିବା ପାଇଁ ଗୋଟେ ନାବିକ ଦରକାର।
ଗୋଟେ ନାବିକ ଦରକାର।
ଆଜ୍ଞା, ଦେଖିବା କାତ କିଏ, ଆହୁଲା କିଏ?
ଠାକୁର ଅଭିରାମ କହିଲେ, ହରେ ନାମ ଆହୁଲା କଲା।
ଆଜ୍ଞା।
ହରିନାମ ହଉଛି ସମସ୍ତଙ୍କ ପାଇଁ ଏକ ଆହୁଲା।
ହରିନାମ ହେଲା ଆଜ୍ଞା।
କେବେ ଅଳ୍ପ ସମୟର ପାଲା। ହରି କିଏ?
ହରି କିଏ
ସେଇ ହଉଛି ଆପଣମାନଙ୍କର ଆହୁଲା। ହରିନାମ ହଉଛି ଆହୁଲା, ମନେ ରଖିଥାନ୍ତୁ।
ଆଜ୍ଞା?
ସେ ହରି କିଏ?
ହରି ଆଜ୍ଞା, ହୁସିଆ ଭାଇ।
କହିଲା ହୁର୍ସିଆ ଭାଇ ହରି। ହେ ହରି କିଏ?
ହରି କିଏ ଆଜ୍ଞା?
ଗୋଟାଏ ପଦ ଗଣକବି ବୈଷ୍ଣବ ପାଣି। ବାପା ମାନେ, ହରି କିଏ?
ହରି
ହଁ, ଗୋଟାଏ ଗୋଟାଏ ପଦ ଆପଣ ମାନଙ୍କୁ କହି ବେଶୀ କହିବି ନାହିଁ। କହିଲେ ହରି ନାମ ଦୁଇ ଅକ୍ଷର କୁଶରୀ ନୁହଁ ସଗରେ
ସୁନାରେ, ହରି ନାମ ଦୁଇ ଅକ୍ଷର ନୁହଁ ଶଗଡ଼େ ସୁନାରେ।
ନାହିଁ ଭରି ମିଶା ହାଲୁକା ଓଜନ,
ନାଇଁ ଭରି ହାଲୁକା ଓଜନ।
ବିଚାର କରିବା ମନାରେ।
ହରି ନାମ ଦୁଇ ଅକ୍ଷର କୁଶ ନୁହଁ ଶଗଡ଼େ ସୁନାରେ। ହରି ନାମ ଦୁଇ ଅକ୍ଷର କୁଶ ନୁହଁ ଶଗଡ଼େ ସୁନାରେ।
ମା ମାନେ, ବାବୁମାନ, ମୋ ଭକ୍ତ ଭକ୍ତା ଭାଇ ଭଉଣୀ ମାନେ, ହରିନାମ ହଉଛି ଦୁଇଟି ଅକ୍ଷର ମାତ୍ର, ଶଗଡ଼େ ସୁନା ନୁହଁ।
ଆଜ୍ଞା।
କହିଲା ଯୋଡି ନୁହଁ ସେ ସିଆରେ,
ପୋଡ଼ି ନୁହଁ ସେ ନିଆଁରେ, ଯୋଡ଼ି ନୁହେଁ ସେ ସିଆରେ, ପୋଡ଼ି ନୁହଁ ସେ ସିଆରେ।
ଆଜ୍ଞା କୋଟି କୋଟି ପତି
କିଣି ନ ପାରିଲେ କୋଟି କୋଟି ପତି କିଣି ନ
ହରିନାମକୁ ଆପଣ ଟଙ୍କା ଦେଇ କିଣି ପାରିବେ? ବଜାରରେ ପଡିଛି ଖଜା କିଣି ଦେଇ ପାରିବେ, ବଜାରରେ ପଡିଛି ସୁନା କିଣି ଦେଇ ପାରିବେ, କିନ୍ତୁ ହରିନାମ ଏଭଳି ଆପଣମାନେ କିଣି ଦେଇ ପାରିବେ ନାହିଁ। କହିଲା କୋଟି କୋଟି ପତି
କିଣି ନ ପାରିଲେ କୋଟି କୋଟି ପତି କିଣି ନ ପାରିଲେ।
ଏ ହୃଦୟ ନ ଭରିଲେ ଚିହ୍ନାରେ।
ହରି ନାମ ଦୁଇ ଅକ୍ଷର କୁଶଳେ ନୁହଁ ଶଗଡ଼େ ସୁନାରେ। ହରି ନାମ ଦୁଇ ଅକ୍ଷର କୁଶଳ ନୁହଁ ଶଗଡ଼େ ସୁନାରେ।
ବାବୁମାନେ, କହିବାର ଉଦ୍ଦେଶ୍ୟ ହରିନାମ ହଉଛି ଆହୁଲା, ରାମ ନାମ ହଉଛି କାତ।
ଆଜ୍ଞା, ତାହେଲେ ନାବିକ କିଏ?
ନାବିକ କିଏ?
ଜାଣିବା।
ସେଇ ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସେନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ,
ସମୀର ମୁହିଅନ କୋଳ ସମୀର, ମୁହିଅନ କୋଳ ସମୀର।
ଆରେ ଏମନ୍ତ ନାବ ଥାଉ କୂଳେ ଦେହୁନ ତୋରେ ଭବ
ଆରେ ଦେହ ତଳେ
ର। ବାବୁମାନେ, ମା ମାନେ ବିଚାର କରିବେ, ଏଭଳିଆ ନାବ ଥାଇ ଆପଣମାନେ ତରିବାର ବାଟ ଆପଣମାନଙ୍କ ପାଖରେ ଅଭାବ ନାହିଁ। ତେବେ ଆଜି ଆସନ୍ତୁ, ଏଇ ଅଳ୍ପ ସମୟ ଭିତରେ ଠାକୁର ଯୋଉ କଥା କହିଲେ, କହିଲେ ପ୍ରଭୁର ପାଦ ହଉଛି ଆମ ପାଇଁ ଏକ ନୌକା ଭଳି। ଆଜି ଆପଣମାନେ ଦେଖିବେ, ଇଏ ପ୍ରଭୁଙ୍କର ପାଦ ବାପା ମାନେ ଚାରି ଯୁଗରେ କାହାକୁ ଏ ସଂସାରରୁ ତାରଣ କଲା? ର ଗେଡ ପ୍ରଥମ ଯୁଗ କୋଉ ଯୁଗ?
ଆଜ୍ଞା, ସତ୍ୟ ଯୁଗ ଆଜ୍ଞା।
ପ୍ରଥମ ଯୁଗ ହଉଛି ଆଜ୍ଞା ମାନେ ସତ୍ୟ ଯୁଗ।
ସତ୍ୟ ଯୁଗ,
ଦ୍ୱିତୀୟ ଯୁଗ,
ତ୍ରେତୟା ଯୁଗ,
ତୃତୀୟ ଯୁଗ।
ଦ୍ୱାପର ଯୁଗ,
ଆମେ ବର୍ତ୍ତମାନ କୋଉ ଯୁଗର ଲୋକ?
କଳି ଯୁଗର ଲୋକ ଆଜ୍ଞା।
ଏ ଚାରି ଯୁଗରେ ମୁଁ ଆଜି ଆପଣମାନଙ୍କୁ ପ୍ରମାଣ କରେଇଦେବି।
ଆଜ୍ଞା।
ଯେତିକି ମା ଭଉଣୀ, ଯେତିକି ଭାଇମାନେ ଆପଣ ବସିଛନ୍ତି, ଏ ଚାରି ଯୁଗରେ ପ୍ରଭୁର ପାଦ ବାବୁରେ ସମସ୍ତଙ୍କୁ ଉଦ୍ଧାର କରିଛି।
ଆଜ୍ଞା। ଆଜ୍ଞା, ତାହେଲେ ଦେଖିବା ସତ୍ୟ ଯୁଗରେ ପ୍ରଭୁ ପାଦ କାହାକୁ ଉଦ୍ଧାର
ପ୍ରଥମ ଯୁଗ ହେଲା ସତ୍ୟ ଯୁଗ।
ଆଜ୍ଞା।
ସତ୍ୟ ଯୁଗରେ ପ୍ରଭୁଙ୍କର ପାଦ କୋଉଠି ରହିଲା?
ଲାଗିଲା କୋଉଠି?
କେଡ଼ରେ?
ଆଜ୍ଞା।
ପ୍ରଭୁଙ୍କ ପାଦ ଆଉ କୋଉଠି ରହିଲାନି, ଗୋଟାଏ ଜାଗାରେ ପ୍ରଭୁଙ୍କର ପାଦ ରହିଲା।
ତାହେଲେ ସେ ଜାଗାଟା କୋଉଟା?
କାହା ପାଖରେ?
କାହା ପାଖରେ?
ନା, ଜଣେ ରାଜାର ମୁଣ୍ଡ ଉପରେ ପ୍ରଭୁର ପାଦ ରହିଲା।
ଆଜ୍ଞା, ସେ ରାଜା କୋଉଠା ଲୋକ? କିଏ ସେ ରାଜା?
ର ଗୋଟାଏ ଶ୍ଲୋକ ଆଣୁଛି, ବହି ହଉଛି ବଳି ବାମନାଷ୍ଟକ।
ଦେଖିବା।
କହିଲେ ଦାତା ଶ୍ରେଷ୍ଠ ବଳି ନୃପ ଦିନ ପ୍ରତିଦିନେ ବ୍ରାହ୍ମଣ ଚଣ୍ଡାଳ ଯେନ ପ୍ରବେଶତି ନିଜ ସଦନେ ଅନ୍ୟ ଦ୍ୱାରେ ନ ଗଚ୍ଛତେ ଯାବତ ଭୋଗୁ ଜୀବନ ଏ ମମ ସମଦାନୀ ନୃପ ମନେ ଗର୍ବ ବହତି ରାଜନ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।